ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ଆସନ୍ତା 27 ତାରିଖ ବେଳକୁ ମୌସୁମୀ କେରଳ ଛୁଇଁବ ବୋଲି ସୂଚନା ଦେଇଛନ୍ତି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି, ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀର, ବୌଦ୍ଧ, ସୁନ୍ଦରଗଡ଼ ଗ୍ରୀଷ୍ମ ଲହରୀରେ ଅଧିକ ମାତ୍ରାରେ ଖରା ଜାରି ରହିବ। ଏପଟେ ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାରେ ଏବଂ ମୟୂରଭଞ୍ଜରେ ମଧ୍ୟ ପ୍ରବଳ ତାତି ଅନୁଭୂତ ରହିବ। ଏହାର ମଧ୍ୟରେ କେତେକ ଜିଲ୍ଲାକୁ ନେଇ ବର୍ଷା ହେବାର ସୂଚନା ମଧ୍ୟ ମିଳିଛି। ପରବର୍ତ୍ତୀ ଖବରଟି ଆସିଲା, ପୁଣି ବଢ଼ିଲା ଏଲପିଜି ଗ୍ୟାସ୍ ଦର। ସୂଚନା ଅନୁସାରେ ଏଲପିଜି ଦାମ ଲଗାତାର ଏବେ ବଢ଼ିବାରେ ଲାଗିଛି। 11 ଦିନ ସ୍ଥିରତାର ରହିଥିବା ବେଳେ ନିର୍ବାଚନ ପରେ ତେଲ କମ୍ପାନୀ ଏହି ବର୍ଷ ସବୁଠାରୁ ଅଧିକ ଦାମରେ ବଢ଼ାଇ ଦେଇଛି। ସୂଚନା ଅନୁସାରେ 19 କିଲୋଗ୍ରାମରେ ଏବେ 447 ଟଙ୍କା ମହଙ୍ଗା ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବରଟି ଆସିଲା ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ଜରୁରୀ ସୂଚନା। ସୂଚନା ଅନୁସାରେ ଏସ୍ବିଆଇରେ ଯଦି ଖାତା ଖୋଲିଛନ୍ତି, ତାହେଲେ ତୁରନ୍ତ ଯାଇ eKYC ଦାଖଲ କରନ୍ତୁ। ସୂଚନା ଅନୁସାରେ ଆପଣମାନଙ୍କର ଆକାଉଣ୍ଟ ମଧ୍ୟ ବନ୍ଦ ହୋଇପାରେ। ଏସ୍ବିଆଇ ପକ୍ଷରୁ କେୱାଇସି ଦାଖଲ କରିବା ପାଇଁ ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ଜାରି କରାଯାଇଥିଲା। ଏହାକୁ ନେଇ ସମୟସୀମା ଧାର୍ଯ୍ୟ କରାଯାଇଛି। ପରବର୍ତ୍ତୀ ଖବର ଆସିଲା ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ଯୋଜନାକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ଯୋଗ୍ୟ ହିତାଧିକାରୀଙ୍କୁ ଏଣିକି ଆୟୁଷ୍ମାନ କାର୍ଡ଼ ପ୍ରଦାନ କରାଯାଏ, ଯାହାକୁ ଦେଖାଇ ଆୟୁଷ୍ମାନ କାର୍ଡ଼ ଛୁଆଁରେ ତାଲିକାଭୁକ୍ତ ଯେକୌଣସି ସରକାରୀ ଏବଂ ବେସରକାରୀ ହସ୍ପିଟାଲରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା କରାଯାଇପାରିବ। ପରବର୍ତ୍ତୀ ଖବର ଆସିଲା ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ସୂଚନା ଅନୁସାରେ ବର୍ତ୍ତମାନ ସମୟରେ ରାସନ କାର୍ଡ଼ ନେଇ 3 ଲକ୍ଷ କାର୍ଡ଼ଧାରୀଙ୍କ ନାଁ କାଟିଥିବାର ରାଜ୍ୟ ସରକାର ସୂଚନା ଦେଇଛନ୍ତି। 16,000 ଅଯୋଗ୍ୟ ବି ଗରିବ ଖାଦ୍ୟ ଲୁଟୁଥିଲେ ବୋଲି କୁହାଯାଇଛି। ଏହା ମଧ୍ୟରେ ସମସ୍ତଙ୍କୁ ଧରାଯାଇଛି eKYC ଦ୍ୱାରା। ସେପଟେ ଯେଉଁମାନେ ଗରିବ ଲୋକ ଅଛନ୍ତି, ସେମାନେ eKYC କରିନଥିଲେ ମଧ୍ୟ ସେମାନଙ୍କ ନାଁକୁ କଟାଯିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର ଆସିଲା ପିଏମ୍ କିଷାନ ଯୋଜନାକୁ ନେଇ। ଏବେ ସିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀ ଭାଇମାନେ ଅଛନ୍ତି, ସେମାନଙ୍କ ପାଇଁ ରାଜ୍ୟ ସରକାର କଲେ ବଡ଼ ଘୋଷଣା। ସିଏମ୍ କିଷାନ ଯୋଜନାରେ 35 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଭେରିଫାଇ କରାଯାଇଛି। ଅକ୍ଷୟ ତୃତୀୟାରେ ଚାଷୀଙ୍କ ଆକାଉଣ୍ଟକୁ ବଣ୍ଟାଗଲା ଏବେ 2000 ଟଙ୍କା ଲେଖାଏଁ। ଯେଉଁମାନେ ବାଦ ପଡ଼ିଛନ୍ତି, ସେମାନଙ୍କୁ ପୁଣି ପୁନର୍ବାର ଟଙ୍କା ପଠାଯିବ ବୋଲି ଡେବିଟ୍ ଜରିଆରେ ପ୍ରଦାନ କରାଯିବ। ମୋହନ ମାଝୀ ସରକାର କହିଥିବା ଅନୁଯାୟୀ ଯେଉଁମାନେ ଓଡ଼ିଶାରେ କ୍ଷୁଦ୍ର ଚାଷୀ, ନାମ ଚାଷୀ ଏବଂ ଭୂମିହୀନ ଚାଷୀ ରହିଛନ୍ତି, ଲିଷ୍ଟର ନାମ ଥିଲେ ସିଧାସଳଖ ସେମାନଙ୍କ ଖାତାକୁ ଯିବ 2000 ଟଙ୍କା ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା ମୁଖ୍ୟମନ୍ତ୍ରୀଙ୍କର ବସ୍ ସେବା ନେଇ ବଡ଼ ଘୋଷଣା, ମିଳିବ 50% ରିହାତି। ରାଜ୍ୟସଭାରେ ଏକ ପଦକ୍ଷେପ ନେଇଛନ୍ତି। ସୂଚନା ଅନୁସାରେ ପାଞ୍ଚଟି ବିଭାଗରେ ଏବେ ଆଠଟି ପ୍ରସ୍ତାବ ଉପରେ କ୍ୟାବିନେଟରେ ଏବେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ପରବର୍ତ୍ତୀ ଖବରଟି ଆସୁଛି
ପିଏମ୍ କିଷାନ ସମ୍ମାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଚାଷୀମାନଙ୍କୁ ପ୍ରତି ବର୍ଷରେ 6000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ସେହିପରି 20ତମ କିସ୍ତିରେ ଅପେକ୍ଷା କରିଥିବା ଚାଷୀମାନଙ୍କ ପାଇଁ ଯେଉଁ ଚାଷୀମାନେ eKYC କରିଛନ୍ତି, ସେଇମାନଙ୍କ ନାମରେ ନୂଆ ଲିଷ୍ଟ ଆସିଯାଇଛି। ଯଦି ଲିଷ୍ଟରେ ନାମ ଅଛି, ତାହେଲେ ଚାଷୀମାନଙ୍କୁ ମିଳିବ 2000 ଟଙ୍କା। ପରବର୍ତ୍ତୀ ଖବରଟିଏ ଆସୁଛି, ଭାରତକୁ ଫୋନ୍ କଲା ପାକିସ୍ତାନ। ସୂଚନା ଅନୁସାରେ ଜଳ ଏବଂ ସ୍ଥଳ ଆକାଶରେ ବନ୍ଦ ହେଲା ଗୁଳି ମାଡ଼। ଶେଷରେ ଏବେ ଅସ୍ତ୍ରବିସ୍ତରେ ରାଜି ହେଲେ ଭାରତ ପାକିସ୍ତାନ। ଆଉ ଏହାରି ଭିତରେ ବଡ଼ ସୂଚନା ଆସିଛି କି ପାକିସ୍ତାନକୁ ଫୋନ୍ କଲ୍ ଆସିଛି।
ପରବର୍ତ୍ତୀ ଖବରଟି ଆସୁଛି, ବଢ଼ିଲା ଭତ୍ତା। ମୋହନ ଚରଣ ମାଝୀ ସୂଚନା ଦେଇ କହିଛନ୍ତି, ଏଣିକି ମିଳିବ 20,000 ଟଙ୍କା। ସରକାରୀ କର୍ମଚାରୀଙ୍କର ଭତ୍ତା ବଢ଼ାଇଥିବାର ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା କହି ସୂଚନା ଦେଇଛନ୍ତି। ଏପଟେ ଭତ୍ତାକୁ ନେଇ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର। ସୁଭଦ୍ରା ଯୋଜନାରେ ଏହିମାନଙ୍କୁ ମିଳିବ 50,000 ଟଙ୍କା। ଓଡ଼ିଶାରେ ଲାଗୁ ହେବା ପରେ ସୁଭଦ୍ରା ଯୋଜନାରେ ପୁନର୍ବାର ଯେଉଁ ମହିଳାମାନଙ୍କର 18 ବର୍ଷ ନେଇ ପାର ହୋଇଛି ଆଧାର କାର୍ଡ଼ରେ, ସେମାନେ ପୁନର୍ବାର ପୁଣି ଆବେଦନ କରିପାରିବେ। ଆବେଦନ ଅପସନ୍ ଏବେ ଲାଗୁ କରାଯାଇଛି ଏବଂ ମହିଳାମାନଙ୍କୁ ଭାଉଚର ଆକାରରେ 50,000 ଟଙ୍କାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେଉଛନ୍ତି ଟଙ୍କା। ପରବର୍ତ୍ତୀ ଖବରଟି ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଘୋଷଣା। ଆଉ ମିଳିବନି ଏଣିକି ରାସନ କାର୍ଡ଼ରେ ସୁଯୋଗ। eKYC ଯେଉଁ ହିତକାରୀମାନେ କରିଛନ୍ତି, ରାଜ୍ୟ ସରକାର ତରଫରୁ ଅଥବା ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି, ଯେଉଁମାନେ eKYC କରିଛନ୍ତି ତ ସେମାନଙ୍କ ନାମରେ ନୂଆ ଲିଷ୍ଟ ଆସିଛି। ଗାଇଡ଼ଲାଇନ୍ ଅନୁଯାୟୀ ଏବେ ନୂଆ ମଧ୍ୟ କାର୍ଡ଼ ଆସିଯାଇଛି। ପୂର୍ବରୁ କାର୍ଡ଼କୁ ଚେଞ୍ଜ କରି ଏବେ ନୂଆ କାର୍ଡ଼ ଆସିବ। ଯେଉଁମାନେ ଗରିବ ଅଛନ୍ତି, ସେମାନଙ୍କ ପାଖକୁ ଆସିବ ନୂଆ କାର୍ଡ଼ ଏବଂ ସେମାନେ ମଧ୍ୟ 5 କେଜି ଚାଉଳ ମୁଣ୍ଡ ପିଛା ପାଇପାରିବେ। ପରବର୍ତ୍ତୀ ଖବରଟି ଆସୁଛି, ଏଲ୍ଆଇସିରେ ଏଜେଣ୍ଟ ପାଖକୁ ଆଉ ଯିବାକୁ ପଡ଼ିବନି। ଏମିତି ହ୍ୱାଟ୍ସଆପ୍ ଜରିଆରେ ଆପଣମାନେ ପ୍ରିମିୟମ୍ ଦେଇପାରିବେ। ସୂଚନା ଅନୁସାରେ ଆପଣଙ୍କୁ ଏଜେଣ୍ଟ ପାଖକୁ ଯିବାକୁ ହେଲେ ଆପଣମାନଙ୍କର ବୈଧତା ସମୟ ନଷ୍ଟ ହେଉଛି। ତେଣୁ ଏଲ୍ଆଇସି ତରଫରୁ ଆସିଲା ନୂଆ ନିୟମ। ଏଣିକି ଏହି ନମ୍ବର ଜରିଆରେ ଆପଣମାନେ ହ୍ୱାଟ୍ସଆପ୍ କରି ମେସେଜ ପଠାଇବା, ଆପଣଙ୍କର UPI ମାଧ୍ୟମରେ ପେମେଣ୍ଟ କରି ମଧ୍ୟ ପଲିସି ପୂରଣ କରିପାରିବେ। ପରବର୍ତ୍ତୀ ଖବରଟି ଆସିଲା, ଯାତ୍ରୀମାନଙ୍କ ପାଇଁ ନୂଆ ବଡ଼ ଖବର। ସୂଚନା ଅନୁସାରେ ମେ 15 ଯାଏଁ ବିମାନ ବନ୍ଦ ରହିବାର ସୂଚନା ମିଳିଛି। ଦେଶରେ ମୋଟ 447ଟି ଏୟାରପୋର୍ଟ ରହିଛି। ଏହା ମଧ୍ୟରୁ 137ଟି ଏବେ ଏୟାରପୋର୍ଟ ବନ୍ଦ ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ପିଏମ୍ କିଷାନ ସମ୍ମାନ ଯୋଜନାରେ ଆଗାମୀ କିସ୍ତି ଟଙ୍କାକୁ ନେଇ ସବୁ କିଷାନ ଭାଇମାନଙ୍କ ପାଇଁ ଆସିଲା ବଡ଼ ଅପଡେଟ୍। ଚାଷୀଙ୍କୁ ଯୋଗ୍ୟ ଥିଲେ ମିଳିବ 2000 ଟଙ୍କା। ପିଏମ୍ କିଷାନ ଯୋଜନାରେ ଷ୍ଟାଟସ୍ ଚେକ୍ କଲେ ଏଣିକି ସବୁ ହିତକାରୀଙ୍କ ନାମ ଥିଲେ ଲିଷ୍ଟକୁ ନେଇ ଜୁନ 2025ରେ ସବୁ କିଷାନଙ୍କ ଆକାଉଣ୍ଟକୁ ଭେରିଫାଇ କରାଯାଉଛି। ପରବର୍ତ୍ତୀ ଖବର ଆସିଲା, ଏଲ୍ପିଜି ଗ୍ୟାସ୍ ଧାରୀଙ୍କ ପାଇଁ ବଡ଼ ଖବର। ରାସନ କାର୍ଡ଼ ଥିଲେ ମିଳିବ ମାଗଣା ସିଲିଣ୍ଡର। ସୂଚନା ଅନୁସାରେ ଏହା ହେଉଛି ମହିଳାମାନଙ୍କ ନାମରେ ଏକ ନୂଆ ନିୟମ ଆରମ୍ଭ କରିଛନ୍ତି। ଯୋଜନାର ନାମ ହେଉଛି ଉଜ୍ଜ୍ୱଳା ଯୋଜନା। କେୱାଇସି ପାଇଁ କେଉଁ ଡକୁମେଣ୍ଟ ଆବଶ୍ୟକ? ପରିଚୟ ପତ୍ର ପ୍ରମାଣପତ୍ର ଭାବେ ଆବେଦନ କରୁଥିଲେ ଆଧାର କାର୍ଡ଼, ଠିକଣା ପ୍ରମାଣପତ୍ର ଏବଂ ପରିବାର ଗଠନ ଯାଞ୍ଚ କରିବା ସହ ରାଜ୍ୟ ସରକାର ତରଫରୁ ଅନ୍ୟାନ୍ୟ ଡକୁମେଣ୍ଟ ପାଇଁ ଆବେଦନ କରୁଥିବାର ଏବେ ରାସନ କାର୍ଡ଼ ନିହାତି ଆବଶ୍ୟକ ବୋଲି ସୂଚନା ଦେଇଛନ୍ତି।
ପରବର୍ତ୍ତୀ ଖବର ଆସିଲା, ଜନଧନ ଆକାଉଣ୍ଟକୁ ଆସିବ 1000 ଟଙ୍କା। ଯଦି ଆପଣମାନେ ବ୍ୟାଙ୍କରେ ଜନଧନ ଆକାଉଣ୍ଟ ଖୋଲିଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। ପ୍ରତ୍ୟେକ ନାଗରିକଙ୍କୁ ଏକ ଆରମ୍ଭ ହୋଇଥିବା ଜନସେବା ଜନଧନ ଆକାଉଣ୍ଟ ଥିବା ଲକ୍ଷାଧିକ ସହରରେ ଗ୍ରାମ ଅଞ୍ଚଳ ନାଗରିକଙ୍କୁ ବ୍ୟାଙ୍କ ଖାତାକୁ 1000 ଟଙ୍କା ଆସିବ ଏବଂ ଅନ୍ୟ ସମୟରେ ଓଭରଡ୍ରାଫ୍ଟରେ ଆପଣମାନେ ଆକାଉଣ୍ଟରୁ ଉଠାଇ ପାରିବେ ଋଣ 10,000 ଟଙ୍କା। ପରବର୍ତ୍ତୀ ଖବର ଆସିଲା, ପ୍ରଧାନମନ୍ତ୍ରୀ ସିଲେଇ ମେସିନ୍ ଯୋଜନା ଅଧୀନରେ ମହିଳାମାନେ ସିଲେଇ ମେସିନ୍ କିଣିବା ପାଇଁ 15,000 ଟଙ୍କା ଆର୍ଥିକ ସହାୟତା ପାଇପାରିବେ। ସୂଚନା ଅନୁସାରେ ଏବେ ପ୍ରମାଣପତ୍ର ସହ ତାମିଲ ସମୟ ଏହି ଯୋଜନାରେ ପ୍ରତିଦିନ 500 ଟଙ୍କା ମଧ୍ୟ ଦିଆଯିବ। ଏଣିକି ପିଏମ୍ ସିଲେଇ ମେସିନ୍ ସ୍କିମ୍ରେ ଡକୁମେଣ୍ଟ ଆବଶ୍ୟକ ରହୁଛି ଆଧାର କାର୍ଡ଼, ଆୟ ପ୍ରମାଣପତ୍ର, ସିଲେଇ ସମ୍ବନ୍ଧୀୟ ଡକୁମେଣ୍ଟ, ଜନ୍ମ ପ୍ରମାଣପତ୍ର।
ହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ।
ପରବର୍ତ୍ତୀ ଖବର ଆସିଲା, ଫ୍ଲିପକାର୍ଟରେ ସେଲିଂକୁ ନେଇ ଫୋନ୍ ଏବଂ ମୋବାଇଲ ଉପରେ ରିହାତି 100% ପର୍ଯ୍ୟନ୍ତ ମିଳୁଛି। ସୂଚନା ଅନୁସାରେ ଫ୍ଲିପକାର୍ଟ।